Sorry. Hello friends, welcome to Odia Information Gallery. ଆଜିକା ଡେଟ୍ରେ ଯଦି ଆପଣ OSSC ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ତେବେ ଦୁଇଟି ନୋଟିଫିକେସନ୍ ଆସିଛି। ଚାଲନ୍ତୁ, ନୋଟିଫିକେସନ୍ରେ କ'ଣ ରହିଛି ଜାଣିବା। ପ୍ରଥମେ ଆପଣଙ୍କୁ OSSC ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ଭିଜିଟ୍ କଲା ପରେ ଆପଣ ତଳକୁ ତଳକୁ ଏମିତି ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, 2 ଅଗଷ୍ଟ 2022ରେ ଦେଖନ୍ତୁ, ଦୁଇଟା ନୋଟିଫିକେସନ୍ ଆସିଛି। ନୋଟିଫିକେସନ୍ରେ କ'ଣ ରହିଛି? ପ୍ରଥମଟା ରହିଛି ଦେଖନ୍ତୁ, "List of candidates provisional shortlisted for certificate verification for the post of junior stenographer." ତ ଜୁନିୟର ଷ୍ଟେନୋଗ୍ରାଫର ଯେଉଁ ପୋଷ୍ଟ ବାହାରିଥିଲା, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସର୍ଟ ଲିଷ୍ଟେଡ଼ ହେଇଛନ୍ତି, ସେଇ କ୍ୟାଣ୍ଡିଡେଟ୍ ମାନଙ୍କର ଲିଷ୍ଟ ଦିଆହେଇଛି। ତ ଦେଖନ୍ତୁ, ଏଠି ଭ୍ୟୁ PDF file ଲେଖା ହେଇଛି। ଏହା ଉପରେ କ୍ଲିକ୍ କଲେ ଆପଣ ଦେଖିପାରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, PDFଟି ଡାଉନଲୋଡ଼ ହେଇଛି। ଦେଖନ୍ତୁ, ଡେଟ୍ ପଡ଼ିଛି 2/8/2022 ପଡ଼ିଛି। ତଳକୁ ତଳକୁ ସ୍କ୍ରୋଲ୍ କରିଦେବେ। ଦେଖନ୍ତୁ, ଲେଖା ହେଇଛି, "The certificate or document verification will be conducted on 10/8/2022" ଲେଖା ହେଇଛି। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି, "List of candidate provisional shortlisted for certificate verification for the post of junior stenographer 2021" ଲେଖା ହେଇଛି। ଦେଖନ୍ତୁ, ଏଇ ରୋଲ୍ ନମ୍ବର ଦେଇଛି। ଏଇ ରୋଲ୍ ନମ୍ବର ମାନେ ସର୍ଟ ଲିଷ୍ଟେଡ଼ ହେଇଛନ୍ତି। ଦେଖନ୍ତୁ, କିନ୍ତୁ ତଳେ କ'ଣ ଦେଇଛି ଦେଖନ୍ତୁ। ତଳେ ଦେଇଛି ଦେଖନ୍ତୁ, "The last selection marks of UR category" କେତେ ହେଇଛି? 205 ଦେଇଛି। ବୁଝି ହେଉଛି? ଦେଖନ୍ତୁ, ତାପରେ ଦେଖନ୍ତୁ, ନେକ୍ସଟ ନୋଟିଫିକେସନଟା କ'ଣ ରହିଛି ଦେଖନ୍ତୁ। ଏଠି ଏଇଟା ବି ମଧ୍ୟ 2 ଅଗଷ୍ଟ 2022 ଆସିଛି। କ'ଣ ରହିଛି? "Notice regarding activation of online application form for the post of block social security officer under SSC EPD department, Odisha." ଦେଖନ୍ତୁ, ଆପଣ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେବ, ବୁଝି ହେଉଛି, ବ୍ଲକ୍ ସୋସିଆଲ୍ ସିକ୍ୟୁରିଟି ଅଫିସର ପାଇଁ। ତ ଏଇ ଦେଖନ୍ତୁ, ଭ୍ୟୁ PDF file ଲେଖା ହେଇଛି। ଏହା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ ଡିଟେଲ୍ ଜାଣିବା ପାଇଁ। ତ ମୁଁ ଏହା ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ନୋଟିସ୍ ଡାଉନଲୋଡ଼ ହେଇଛି। ନୋଟିସ୍ଟି କେବେ ଆସିଛି? ନୋଟିସ୍ଟି ଆସିଛି 2/8/2022, ମାନେ 2 ଅଗଷ୍ଟ 2022ରେ ଆସିଛି। ଏବଂ ପୋଷ୍ଟ କ'ଣ ରହୁଛି ନା ପୋଷ୍ଟ ରହୁଛି ବ୍ଲକ୍ ସୋସିଆଲ୍ ସିକ୍ୟୁରିଟି ଅଫିସର। ବୁଝି ହେଉଛି? ତାପରେ ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି କେତେ ରହୁଛି ନା ଭ୍ୟାକେନ୍ସି ରହୁଛି ଆପଣଙ୍କର 94, 94ଟି ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ ଷ୍ଟାର୍ଟ ହେଉଛି? ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 5/8/2022, ମାନେ 5 ଅଗଷ୍ଟ 2022ରୁ ଷ୍ଟାର୍ଟ ହେଉଛି ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 4/9/2022। ଏବଂ submission of online application form 5/8/2022, ମାନେ ସେଇ 5 ଅଗଷ୍ଟ 2022ରୁ ସବମିସନ୍ ଷ୍ଟାର୍ଟ ହେଉଛି ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 4/9/2022, ମାନେ 4 ସେପ୍ଟେମ୍ବର 2022। ତାପରେ ଦେଖନ୍ତୁ କ'ଣ ରହିଛି ଆପଣଙ୍କର ସାଲେରୀ। ସାଲେରୀ କେତେ ରହିବ ନା ସାଲେରୀ ରହିବ ଆପଣଙ୍କର ଦେଖନ୍ତୁ 25,300, 25,300 ଆପଣଙ୍କର ସାଲେରୀ ରହିବ। ତାପରେ ଦେଖନ୍ତୁ କ'ଣ ରହିଛି ନା "Candidate must pass bachelor degree any discipline recognise university." ବୁଝିହେଉଛି? ତ କ୍ୟାଣ୍ଡିଡେଟ୍ ପାସ୍ କରିଥିବେ ବ୍ୟାଚଲର ଡିଗ୍ରୀ, ଏନି ଡିସିପ୍ଲିନ୍ରୁ ଚଳିବ। ତାପରେ ଦେଖନ୍ତୁ, ତାପରେ ଏଜ୍ ଲିମିଟ୍ କ'ଣ ରହୁଛି ନା ଏଜ୍ ରହୁଛି ଆପଣଙ୍କର ମିନିମମ୍ ଆପଣଙ୍କର 21 ବର୍ଷ ହେବା ଦରକାର ଏବଂ ମ୍ୟାକ୍ସିମମ୍ 38 ବର୍ଷ ହେବା ଦରକାର। କେତେ ସୁଦ୍ଧା? 1/1/2022 ସୁଦ୍ଧା। ତ ଆପଣ ହିସାବ କରିଦେବେ, 1/1/2022 ସୁଦ୍ଧା ଆପଣ ମିନିମମ୍ 21 ବର୍ଷ ହେଉଛି ନା ନାହିଁ ଏବଂ ମ୍ୟାକ୍ସିମମ୍ 38 ବର୍ଷ। ଏବଂ ରିଲାକ୍ସେସନ୍ ମଧ୍ୟ ରହିଛି, SC, ST, SEBC, women ପାଇଁ ମଧ୍ୟ ରିଲାକ୍ସେସନ୍ ରହିଛି। ତାପରେ ଦେଖନ୍ତୁ, ଭ୍ୟାକେନ୍ସି କେତେ ରହିଛି। ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ରହୁଛି 94ଟି ଭ୍ୟାକେନ୍ସି ରହୁଛି। ଆପଣଙ୍କର ଅନରିଜର୍ଭ ରହୁଛି 49 ଏବଂ ST ରହୁଛି 18ଟି ଏବଂ SC ରହୁଛି 16ଟି ଏବଂ SEBCର ରହୁଛି ଆପଣଙ୍କର 11ଟି। ଟୋଟାଲ୍ ରହୁଛି 94ଟି। ବୁଝିହେଉଛି? ତ ଡିଟେଲରେ ଦେଖିନେବେ କେତେ ଓମେନ୍ର ରହୁଛି ଏବଂ କେତେ ମେନ୍ ରହୁଛି, ସେ ଦେଖିନେବେ ଆପଣ। ତାପରେ ଦେଖନ୍ତୁ କ'ଣ ରହୁଛି, ତଳକୁ ଯିବା। ତାପରେ ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ, ଏଇଟା ଆପଣ ପଢ଼ି ନେବେ। ବୁଝିହେଉଛି? ତାପରେ ଦେଖନ୍ତୁ, ତ ଏଜ୍ ଲିମିଟ୍ ତ ଆପଣଙ୍କୁ କହିଦେଲି। ଦେଖନ୍ତୁ, ଏ ଯେଉଁ ରିଲାକ୍ସେସନ୍ ରହୁଛି ଆପଣଙ୍କର SEBC, ST, SC ଏବଂ ଅଲ୍ କ'ଣ ଓମେନ୍ ପାଇଁ ରହୁଛି 5 ବର୍ଷ ରହୁଛି। ତାପରେ ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ଯେଉଁ ହେବ, ଆପଣଙ୍କ ଷ୍ଟେଜ୍ 1 ହେବ, ପ୍ରିଲିମିନାରୀ ହେବ, ଏକ୍ଜାମିନେସନ୍ ହେବ, objective type with multiple choice answer ହେବ। ଡ୍ୟୁରେସନ୍ କେତେ ରହିଛି ନା 90 ମିନିଟ୍ ରହିଛି ଏବଂ ଟୋଟାଲ୍ ମାର୍କ ରହିଛି 100 ମାର୍କ। ତାପରେ ଦେଖନ୍ତୁ, ତାପରେ ଷ୍ଟେଜ୍ 2 ହେବ, ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ, ୱାନ୍ ପେପର୍ ହେବ, pen and paper, MCQ and short answer ରହିବ। 3 ଘଣ୍ଟା ହେବ, 200 ମାର୍କ। ବୁଝିହେଉଛି? ତାପରେ ଦେଖନ୍ତୁ, ଆପଣଙ୍କର ରହୁଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି, ଘଣ୍ଟେ ରହିବ ଏବଂ 50 ମାର୍କ। ବୁଝିହେଉଛି? ତାପରେ ଦେଖନ୍ତୁ, ଷ୍ଟେଜ୍ ଥ୍ରୀରେ ହେବ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍। ତାପରେ place and date of examination ଆପଣଙ୍କର ଯେଉଁ ଆଡ଼ମିସନ୍ ଲେଟର୍ ଆସିବ ବା କଲ୍ ଲେଟର୍ ଆସିବ, ସେଇଥିରେ ଆପଣଙ୍କୁ ଜଣାଇ ଦିଆଯିବ। ବୁଝିହେଉଛି? ତ ସେଇଟା ଆପଣ OSSSC ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ। ଡିଟେଲ୍ ସିଲାବସ୍ ରହିଛି, ଆପଣ ଏହାକୁ ଦେଖିନେବେ। ବୁଝିହେଉଛି? ଏ ସିଲାବସ୍କୁ ଆପଣ ଦେଖିନେବେ। ଦେଖନ୍ତୁ, ସବୁର ସିଲାବସ୍ ଦେଇଛି, ଯେଉଁ ଯେଉଁ ବିଷୟ ପଡ଼ିବ ତା'ର ସିଲାବସ୍ ଦେଇଛି ଏବଂ ଆଡ଼ମିସନ୍ ଲେଟର୍ କେମିତି ଡାଉନଲୋଡ଼୍ କରି ସବୁ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଦେଇଛି। ଏଇଟା ଆପଣ ନିଜେ ପଢ଼ିନେବେ। ତ ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଓ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you, have a nice day.